ଗୋଟେ ଫୁଲବାଣୀର ପିଲାସଲୁଙ୍କି ନଦୀରେ କମୁଛି ବନ୍ୟା ଜଳ। ଜଳସ୍ତର ହ୍ରାସ ପାଇବା ସହ ନଦୀ ଖଣ୍ଡି ସାହି ଓ ଡାକପାଲା ଗ୍ରାମକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଫୁଲବାଣୀ ସହରରେ ବିଭିନ୍ନ ସାହିରେ ମଧ୍ୟ ପାଣି ଛାଡ଼ିଛି। ବର୍ଷା ଛାଡ଼ିଥିବା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମିଛି। ଗତକାଲି ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିଲା। ବନ୍ୟା ଯୋଗୁଁ ଫୁଲବାଣୀର ନଦୀଖଣ୍ଡି ସାହି ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିଲା। ପ୍ରଶାନ୍ତ ଜେନା ଫୁଲବାଣୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କ'ଣ ରହିଛି ସ୍ଥିତି, ଅପଡେଟ୍ ନେବା। ପ୍ରଶାନ୍ତ, କ'ଣ ରହିଛି ବର୍ତ୍ତମାନର ସ୍ଥିତି, କ'ଣ ଅପଡେଟ୍ ରହିଛି? ଜଳସ୍ତର କମିଛି, ତଥାପି କେମିତି ଦେଖୁଛନ୍ତି ବର୍ତ୍ତମାନ?
କେତେ ସ୍ପିଡ଼ରେ ପାଣି ଶୁଖିଲା ନେଇକି।
ଦେଖନ୍ତୁ ଶକ୍ତି, ଗତକାଲି କଥା ଯଦି କହିବା, ଗତକାଲି ଯୋଉ ଲଗାଣ ବର୍ଷା ହୋଇଥିଲା, ଆମର ଯୋଉ ନଦୀଖଣ୍ଡି ସାହି ରହିଛି, ନଦୀଖଣ୍ଡି ସାହିରେ ଯୋଉ ପୋଲ ରହିଛି, ଡାକବାଲା ନଦୀଖଣ୍ଡି ସାହି ଯୋଗା ଚାଲୁଥିଲା। କିନ୍ତୁ ଆଜି କଥା ଯଦି ଆମେ କହିବା, ଆଜି ଯୋଗାଯୋଗ ସ୍ୱାଭାବିକ ରହିଛି, କାରଣ ବନ୍ୟା ଜଳ ଧୀରେ ଧୀରେ ଏବେ କମିବାକୁ ଲାଗିଛି। ପିଲାସାଲୁଙ୍ଗି ଡ୍ୟାମରେ ଯୋଉ ରହିଥିଲା 5 ଫୁଟ ପାଣି ରହିଛି, ତାହା ବି କମିବା ଲାଗିଛି। ଡାକବାଲାର ଯୋଉ ଗ୍ରାମବାସୀ ଯୋଉ ରହିଛନ୍ତି, ସେ ଗ୍ରାମବାସୀ ବର୍ତ୍ତମାନ ଏବେ ଫୁଲବାଣୀ ସହରକୁ ଯିବା ଆସିବା ପୁରା ସ୍ୱାଭାବିକ ରହିଛି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ମଧ୍ୟ ଯାଇପାରୁଛନ୍ତି। ଆମର ସହିତ ଡାକବାଲାର ଜଣେ ଗ୍ରାମବାସୀ ରହିଛନ୍ତି, ତାଙ୍କ କଥା କିଛି ରହିଥିଲା କାଲି କ'ଣ କହିବେ? କାଲି କେମିତି ଥିଲା, ଆଜି ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଆମର ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁଁ 2 ନମ୍ବର ୱାର୍ଡ଼, ଆମର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ ବ୍ରିଜ୍ ଉପରେ ଗୋଟେ 5 ଫୁଟରୁ 7 ଫୁଟ ପାଣି ଯାଉଥିଲା। ପାଣି ଗଲା ଭିତରେ କୌଣସି ଲୋକ ସେପଟରୁ ଯିବା ଆସିବା ଏପଟ ବିଚ୍ଛିନ୍ନ ପୁରା ହେଇଯାଇଥିଲା। ଏଥିପାଇଁ ଆମେ ତ ବାରମ୍ବାର ସରକାର ପାଖରେ ବି ଦାବି କରିଛୁ ଏଇ ବ୍ରିଜଟା ଅତି ଶୀଘ୍ର କରିବା ପାଇଁ। ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ମାଟି ସଏଲ୍ ଟେଷ୍ଟ କରିବା ପାଇଁ ଆସିଥିଲେ, ସେଇଟା ବି ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କ'ଣ ପାଇଁ ସ୍ଥଗିତ, ଜିଲ୍ଲା ପ୍ରଶାସନ ହିଁ କହିପାରିବ ୟା ଉପରେ।
ଆଉ ବର୍ତ୍ତମାନ କୁହନ୍ତୁ, କେତେ କେତେ ମାନେ ବାସ କରୁଛନ୍ତି ଲୋକ, କେତେ ଲୋକ ରହୁଛନ୍ତି, କେତେଟା ପଞ୍ଚାୟତ ରହିଛି?
ବର୍ତ୍ତମାନ ଏ ବ୍ରିଜ୍ ଉପରେ ଆମର ଦୁଇଟା ପଞ୍ଚାୟତ ଭରସା କରିଛି ଏବଂ ଗୋଟେ ମ୍ୟୁନିସିପାଲିଟି, ଯାହାକି ଏ ବ୍ରିଜ୍ ଉପରେ ଶହ ଶହ ଲୋକ ଯିବା ଆସିବା ବି ବର୍ତ୍ତମାନ ସୁଦ୍ଧା ଆମର କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ଏଇଠି ଗୋଟେ ଗ୍ରାମବାସୀଙ୍କର ଗୋଟେ ବ୍ରିଜ୍ ଦାବି ରହିଛି, ଯାହା ବ୍ରିଜ୍ ରହିଲେ ଯୋଉ ଯଦି ବନ୍ୟା ଜଳ ଆସେ ତାହେଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ବୋଲି ଗ୍ରାମବାସୀ।
ଓକେ ପ୍ରଶାନ୍ତ, ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେଉଁ ପୋଲ ଉପରେ ପାଣି ପ୍ରବାହିତ ହେଉଥିଲା ସେ ପାଣି ମଧ୍ୟ କମିଛି, ଯୋଗାଯୋଗ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।